ସିବିଆଇ ଟିମ୍ଙ୍କ ସହିତ ସାକ୍ଷାତ ହୋଇଛି ଏବଂ ଆଲୋଚନା ଅତ୍ୟନ୍ତ ଗୋପନୀୟ ଥିଲା। ପୋଲିସ କମିଶନଙ୍କୁ ଭେଟିବା ପରେ ସିବିଆଇ ଟିମ୍ ପକ୍ଷରୁ ଏହି ସୂଚନା ଆମର ହସ୍ତଗତ ହୋଇଛି। ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ସିବିଆଇ ଟିମ୍ ପକ୍ଷରୁ କୁହାଯାଇଛି। ଆଲୋଚନା ଖୁବ୍ ଗୋପନୀୟ ଥିଲା, ଯେହେତୁ ଏକ ବଡ଼ ମାମଲା ଥିଲା ଏବଂ ଏହି ମାମଲା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। 22 ବର୍ଷ ତଳେ ସେ ଘଟଣାର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ଯିଏ, ତାକୁ ଗିରଫ କରାଯାଇଛି, ପୋଲିସର ହେଫାଜତରେ ରହିଛି। ତେବେ ଏହାର ଭିତରେ ସିବିଆଇର ଟିମ୍ ପୋଲିସ କମିଶନରକୁ ଭେଟିବା ଏବଂ ତାପରେ ସିବିଆଇ ଟିମ୍ ପକ୍ଷରୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆଲୋଚନା ଖୁବ୍ ଗୋପନୀୟ ଥିଲା, ଏକଥା ମିଡିଆ ସାମ୍ନାରେ ପ୍ରକାଶ କରାଯାଇପାରିବ ନାହିଁ। ପୋଲିସ କମିଶନରକୁ ଭେଟିବା ପରେ ସିବିଆଇ ପକ୍ଷରୁ ଏହି ସୂଚନା ଆମର ହସ୍ତଗତ ହେଉଛି। ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ଏକଥା କୁହାଯାଇଛି। ଆଲୋଚନା ଖୁବ୍ ଗୋପନୀୟ ଥିଲା। ତେବେ କ'ଣ ଆଲୋଚନା କରାଯାଇଛି, କ'ଣ ପୋଲିସ କମିଶନରକୁ ଭେଟି କହିଛନ୍ତି ଏବଂ ପୋଲିସ କମିଶନର କ'ଣ ସିବିଆଇକୁ କହିଛନ୍ତି, ଏ ବାବଦରେ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଏହା ଖୁବ୍ ଗୋପନୀୟ ରହୁଛି ଏବଂ ସୌଜନ୍ୟମୂଳକ ସାକ୍ଷାତ ଥିଲା, ଏକଥା ସିବିଆଇ ଟିମ୍ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।